ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମ କରିବା ପାଇଁ ଭିଡ଼ିଓଟି ନେଇକି ଆସିଛି। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ମୁଁ ତାର PDFଟି ଏଇଠି ଆପଣଙ୍କ ସାମ୍ନାରେ ଓପନ୍ କରିକି ରଖିଛି। ତ ସେ ବିଷୟରେ ଆମେ କିଛି ଡିସ୍କସ୍ କରିବା। ତାଙ୍କର କ'ଣ ରିକ୍ୱାରମେଣ୍ଟ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ତ ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମ କରିବି। ଠିକ୍ ଅଛି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ରିକ୍ରୁଟମେଣ୍ଟ ଆସିଛି। Railway Recruitment Cell, RRC, second floor, Rail Sadan, South Block, Chandrasekharpur, Bhubaneswar 751017, right. ତ ତାଙ୍କର ୱେବସାଇଟ୍ ଯେଉଁଟା ରହିବ, ଅଫିସିଆଲ ୱେବସାଇଟ୍, ଏଇଠି ଦେଖିପାରୁଥିବେ, www.rrc.bbs.org.in। ଠିକ୍ ଅଛି। ତ ଆପଣ ଯଦି ଏଇ ସାଇଟ୍ରେ ଆପଣ କ୍ଲିକ୍ କରୁଛନ୍ତି, ଯଦି ଏଇ ସାଇଟ୍ ଆପଣ ଓପନ୍ କରୁଛନ୍ତି, ତାହେଲେ ଆପଣ ସେଠି ଆପ୍ଲାଏ କରିପାରିବେ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ନୋଟିଫିକେସନ୍ ନମ୍ବରଟି ତାଙ୍କର ଏଇଟା ରହୁଛି ଆଉ ଡେଟ୍ ଅଫ୍ ପବ୍ଲିକେସନ୍ ଯେଉଁଟା 4 ଅଗଷ୍ଟ 2023। ତ 4 ଅଗଷ୍ଟ 2023ରେ ସେମାନେ ଏ ନୋଟିଫିକେସନ୍ଟିକୁ ପବ୍ଲିଶ କରିଥିଲେ, ତ ଯାହା ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ଠିକ୍ ଅଛି। ସୋ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ତାର କିଛିଟା ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟା ମୁଁ ଏଇଠି ତାକୁ ଓପନ୍ କରିକି ରଖିଛି, ସେ ବିଷୟରେ ଆମେ ଏଇଠି ଡିସ୍କସ୍ କରିନେବା। ଠିକ୍ ଅଛି। ତ ଏଇଟା ଦେଖିପାରୁଥିବେ, ତାର ନୋଟିଫିକେସନ୍ ନମ୍ବରଟି ମୁଁ ଆପଣଙ୍କୁ ତ ଅଲରେଡ଼ି ଜଣେଇ ଦେଇଛି। ଠିକ୍ ଅଛି। ତ ଏଇଠି ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ସ କଥା ହେବା, ଏଇଠି ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟରେ ଆସିଛି 519ଟି ପୋଷ୍ଟ, ଆଉ ଟେକ୍ନିସିଆନ୍ ପାଇଁ ଆସିଛି 58ଟି ପୋଷ୍ଟ, ଆଉ ଜୁନିୟର ଇଞ୍ଜିନିୟର ପାଇଁ ଆସିଛି 51ଟି ପୋଷ୍ଟ, ରାଇଟ୍। ଆଉ ଟ୍ରେନ୍ ମ୍ୟାନେଜର ପାଇଁ ଆସିଛି 153ଟି ପୋଷ୍ଟ। ତ ଟୋଟାଲ ଓଭରାଲି ଆମେ ଏଠି ଯଦି ଦେଖିବା, 781ଟି ପୋଷ୍ଟ ସେମାନେ ପବ୍ଲିଶ କରିଛନ୍ତି। ତ 781ଟି ପୋଷ୍ଟ ପାଇଁ ସେମାନଙ୍କର ରିକ୍ରୁଟମେଣ୍ଟଟି ବର୍ତ୍ତମାନ ସେମାନେ ଜାରି କରିଛନ୍ତି। ତ ତାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ସାଙ୍ଗମାନେ ଦେଖନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯେଉଁଟା, ସେଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 4/8/2023ରୁ। ଆପ୍ଲାଏ ଲାଷ୍ଟ ଡେଟ୍ ତାଙ୍କର ରହିବ 4/9/2023। ଆପ୍ଲାଏ ମୋଡ଼୍ ତାଙ୍କର ଅନଲାଇନ୍ ହିଁ ରହିବ। ଆଉ ଅଫିସିଆଲ ୱେବସାଇଟ୍ ଯେଉଁଟାକି ମୁଁ ଆପଣଙ୍କୁ ସେତେବେଳେ କହିଥିଲି, ଏବେ ବି ମୁଁ ଆଉ ଥରେ କହିନେଉଛି, www.rrc.bbs.org.in। ଠିକ୍ ଅଛି। ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍ ରହିବ, ଯାହା ଥ୍ରୁରେ ଆପଣ ଯାଇକି ଫର୍ମ ଆପ୍ଲାଏ କରିପାରିବେ ଆଉ ତାଙ୍କର ଅଫିସିଆଲ ନୋଟିଫିକେସନଟିକୁ ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଏଜ୍ ଲିମିଟ୍ ଦେଖନ୍ତୁ ଏଇଠି, candidate should meet the age as on 1st January 2024, right. ତ ଏଜ୍ ଲିମିଟ୍ ଯେଉଁଟା ଆପଣଙ୍କୁ 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କୁ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 42 ବର୍ଷ ହେଇଥିବାର ଅଛି, 42। ଠିକ୍ ଅଛି। ଆଉ ମିନିମମ୍ ଏଜ୍ ଯେଉଁଟା ତାଙ୍କର 21 ଇୟର୍ସ ହେଇଥିବାର ଅଛି। ତ ତାଙ୍କର ଏଠି upper age relaxation as per the government rule ହିସାବରେ ତାଙ୍କର ଅପର ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ତାର କ୍ୱାଲିଫିକେସନ୍ ଆପଣଙ୍କର ରହିବ 10th, ITI, diploma and degree। ଆଉ ଯଦି ଟେକ୍ନିସିଆନ୍ ପାଇଁ ଆପଣଙ୍କୁ ଆପ୍ଲାଏ କରୁଛନ୍ତି, ତାର କ୍ୱାଲିଫିକେସନ୍ ରହିବ ଆପଣଙ୍କର 10th, +2, ITI। ଆଉ ଯଦି ଜୁନିୟର ଇଞ୍ଜିନିୟର ପାଇଁ କରୁଛନ୍ତି, ତାର କ୍ୱାଲିଫିକେସନ୍ ରହିବ ଡିପ୍ଲୋମା, BSc। ଆଉ ଟ୍ରେନ୍ ମ୍ୟାନେଜର ପାଇଁ ଆପଣଙ୍କୁ ଡିଗ୍ରୀ କରିଥିବାର ଅଛି। ତ ତାଙ୍କର ଯଦି ସିଲେକ୍ସନ୍ ପ୍ରୋସେସ୍ କଥା ଆମେ କଥା ହେବା, ଏଇଟା ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି CBT, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ ରହିବ, ତାପରେ ତାଙ୍କର ଇଣ୍ଟରଭ୍ୟୁ ରହିବ। ଆଉ ଯେଉଁଟା ଏଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା ଆପଣଙ୍କୁ ମୁଁ କହିଲି, ତ ସେଇଟା ପୋଷ୍ଟ ୱାଇଜ୍ ଭ୍ୟାରି କରୁଛି। ଠିକ୍ ଅଛି। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ତା ପାଇଁ ଆପଣଙ୍କର ସିଲାବସ୍ କ'ଣ ରହିବ, ତା ପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ତ ଏଇଟା ପୋଷ୍ଟ ହିସାବରେ ଭ୍ୟାରି କରୁଛି। ତ ଯଦି ଆପଣ ତାର ଅଫିସିଆଲ ନୋଟିଫିକେସନଟି ଆପଣ ଡାଉନଲୋଡ଼ କରିବେ, ସେଥିରେ ପୁରା ପ୍ରପର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ ଷ୍ଟେପ୍ ବାଇ ଷ୍ଟେପ୍। ଠିକ୍ ଅଛି। ତ ଯେଉଁଟାକି ମୁଁ ଏଠି ତାଙ୍କର ଅଫିସିଆଲ ନୋଟିଫିକେସନଟି ଏଠି ବର୍ତ୍ତମାନ ସୁଦ୍ଧା ଓପନ୍ କରିକି ରଖିଛି, ଯେଉଁଟା ତାଙ୍କର ପେଜ୍ ଅଛି 30 ପେଜ୍। ତ ଏଇଟା ତ କମ୍ପ୍ଲିଟ୍ ଡିସ୍କସ୍ କରିବାଟା ପସିବୁଲ୍ ନୁହଁ, ତ ସେଥିପାଇଁ ମୁଁ ସର୍ଟରେ ଆପଣମାନଙ୍କୁ ଯେଉଁଟା ତାଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣେଇଦେଲି। ଠିକ୍ ଅଛି। ଯଦି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ଟି ଦରକାର, ତାହେଲେ ତାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଯେଉଁଠି ଆପଣ ଯାଇକି ଡାଉନଲୋଡ଼ କରିକି ଆପଣ ଚେକ୍ କରିପାରିବେ। ନହେଲେ ଆପଣ ତାଙ୍କର ଅଫିସିଆଲ ୱେବସାଇଟ୍, ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠିକୁ ଯାଇକି ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଓ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ସୋ ଆପଣମାନଙ୍କୁ ମୋ ତରଫରୁ ଅଲ୍ the best. ତ ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।